ଆଜି ମୁଁ ବନେଇବି ବେଲ ପଣା। ଆପଣମାନେ ଦେଖିକି ଜାଣିପାରୁଥିବେ, ଯେହେତୁ ବୈଶାଖ ମାସ ଚାଲିଛି, ବୈଶାଖ ମାସରେ ପ୍ରତ୍ୟେକ ଘରେ ଘରେ ବେଲପଣା ନିହାତି ହେଉଥିବ। ଆଉ ବେଲର ତ ବହୁତ ପ୍ରକାର ଔଷଧୀୟ ଗୁଣ ଅଛି। ପ୍ରଥମରେ ତ ବେଲପଣା ଖାଇଲେ ପେଟ ଥଣ୍ଡା ରୁହେ। ତ ବୈଶାଖ ମାସରେ ନିହାତି ବେଲପଣା ଖାଇବା ଦରକାର, ଯେହେତୁ ଏଇଟା ସିଜିନ୍ ଫୁଡ଼୍। ପ୍ରତ୍ୟେକ ସିଜିନ୍ରେ, ଯେକୌଣସି ସିଜିନ୍ରେ ଯେଉଁ ଫ୍ରୁଟ୍ସ ମାନେ ମିଳୁଛି, ସେଇ ଫ୍ରୁଟ୍ସ ନିହାତି ଖାଇବା ଦରକାର। ତ ସେଇ ବେଲପଣା ମୁଁ ଏବେ ବନେଇବି। ଆଉ କେଉଁ ଟାଇପ୍ରେ ବନେଇବି, କିଏ କେଉଁ ଟାଇପ୍ରେ ବହୁତ କ୍ରିଏଟର୍ ମାନେ ବନାଉଛନ୍ତି। ମୁଁ ଯେକୌଣସି ରେସିପି ମୋର ବନାଉଛି, ଇଜିରେ ବନାଉଛି, ଇଜି ରେସିପି ଅତି ସହଜରେ ଆପଣମାନେ ବନେଇକି ଖାଇପାରିବେ। ଘରେ ସେଇ ଜିନିଷ ଆପଣମାନଙ୍କର ଆଭେଲେବୁଲ୍ ରହିଥିବ, ସେଇ ଜିନିଷକୁ ନେଇକି ଆପଣମାନେ ବେଲପଣା ବନେଇକି ଖାଇପାରିବେ। ତ ହାଇ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ପ୍ରଥମେ ବେଲ ନେବେ, ପାଚିଲା ବେଲ, ତାକୁ ଏମିତି ଫଟେଇ ଦେବେ। ଦେଖନ୍ତୁ, ଫାଟିଗଲା ବେଲ। ଫାଟିଗଲା ପରେ ତାର ମଝିର ଯେଉଁ ତାର ଖୋସା ସବୁ ରହିଛି, ସେଇଗୁଡ଼ିକ ଆପଣମାନେ କାଢ଼ିଦେବେ। ଏମିତି ଚାମଚ ସାହାଯ୍ୟରେ କାଢ଼ିଦେବେ, ବହୁତ ଭଲ ଭାବରେ ସେଇଟା ବାହାରିଯିବ। ଆଉ ଯେହେତୁ ଏଇଟା ପାଚିଲା ବେଲ, ଏଇଟା ତାର ଭିତରେ ଖୋସାଟା ବହୁତ ଭଲ ଭାବରେ ବାହାରିଯିବ, କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ମୁଁ ହାତ କ୍ଲିନ୍ କରିଦେଇ ଆସିଲି। ତାପରେ ବେଲରେ ମୁଁ ପାଣି ଦେଇଦେଲି। ପାଣି ଦେଇକି ଭଲ ଭାବରେ ତାକୁ ଆପଣମାନେ ଏମିତି ଚକଟିବେ। ଚକଟିକି ତାର ମଣ୍ଡ ସବୁକୁ ବାହାର କରିନେବେ। ଆଉ ଯେତିକି ଖଦଡ଼ା ରହିବ, ତାକୁ ଆପଣମାନେ ହାତରେ ଛାଣିକି ବାହାରକୁ ଫୋପାଡ଼ି ଦେବେ। ଦେଖନ୍ତୁ, ଏମିତି ବହୁତ ପୁରା ବହଳିଆ ହେଇଯିବ ବେଲ, ଆଉ ତାର ବାସ୍ନା ଏତେ ସୁନ୍ଦର। ଆଉ ଦେଖନ୍ତୁ, ଏମିତି ଖଦଡ଼ା ବାହାରିଲା। ଏଇ ଖଦଡ଼ାକୁ ସବୁ ଆପଣମାନେ ହାତରେ ଚିପୁଡ଼ି ଚିପୁଡ଼ି ବାହାରକୁ କାଢ଼ିଦେବେ। ପୁରା ଭଲସେ ଆପଣମାନେ ବେଲରେ ଯେତିକି ଖଦଡ଼ା ଥିବ ସବୁକୁ ବାହାର କରିଦେବେ। ମୁଁ ଏଠି ବେଲ ସହିତ ନର୍ମାଲ ପାଣି ଦେଇଥିଲି, ଆପଣମାନେ ଥଣ୍ଡା ପାଣି ବି ଦେଇପାରିବେ ଆଉ ଆଇସ୍ ଦେଇକି ବି ବନେଇ ପାରିବେ। ଏବେ ମୁଁ ଟିକେ ଥଣ୍ଡା ପାଣି ଦେଲି, ଖାଲି ହାଲକା ଯେମିତି ଥଣ୍ଡା ରହିବ ସେଇଭଳିଆ ମୁଁ ବନେଇବି। ଟିକେ ଯେହେତୁ ବହଳିଆ ହେଲା, ଆଉ ଟିକେ ମୁଁ ପତଳା କଲି ଆଉ ସବୁ ଖଦଡ଼ାକୁ ମୁଁ ବାହାର କରିଦେଲି। ଏବେ ଦେଖନ୍ତୁ, ମୁଁ ଗୁଡ଼ ପକେଇଲି। ଗୁଡ଼ ଯେହେତୁ ହେଲ୍ଦି ରହିବ, ସେଥିପାଇଁ ମୁଁ ଗୁଡ଼ ପକାଉଛି। ଆପଣମାନେ ଗୁଡ଼ ଜାଗାରେ ଚିନି ମଧ୍ୟ ପକାଇ ପାରିବେ। ତାପରେ ପଣା ବନଉଛି ଯେହେତୁ, ଦେଖନ୍ତୁ, ଛେନା ପକାଇଲି ଆଉ ଟିକେ ଲୁଣ ପକାଇବେ। ଲୁଣ ପକାଇ ସାରିଲି, ତାପରେ ନଡ଼ିଆକୁ କୁରିକି ରଖିଥିଲି, ସେଇଟା ମଧ୍ୟ ପକାଇଦେଲି। ତାପରେ ଏବେ ଦେଖନ୍ତୁ, ବୁନ୍ଦିଆ ପକାଇଲି। ବୁନ୍ଦିଆ ପକାଇ ସାରିଲା ପରେ ମିଠା ଦୁଇଟାକୁ ରଖିଥିଲି, ସେଇ ଦୁଇଟାକୁ ଏବେ ଭାଙ୍ଗିକି ପଣା ସହିତ ମିଶାଇଦେଲି। ତାପରେ କଦଳୀ, ଏଇଠି ପାଚିଲା କଦଳୀ, ଦେଶୀ କଦଳୀ ଥିଲା, ତାକୁ ତିନି ଚାରିଟା ମୁଁ ପଣା ସହିତ ମିଶାଇଦେଲି। ମିଶାଇ ଦେଇକି ଭଲ ଭାବରେ ମୁଁ ଏବେ ଚକଟି ନେବି। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଗୋଲମରିଚ ପାଉଡ଼ର ଟିକେ ପକାଇଛି। ଆପଣମାନେ ବି ସେମିତି ଗୋଲମରିଚ ଟିକେ ପକାଇବେ। ତାପରେ ଭଲ ଭାବରେ ପଣାକୁ ଏମିତି ହାତରେ ଚକଟି ନେବେ। ଆଉ ହାତକୁ ପ୍ରଥମରୁ ଭଲ ଭାବରେ ଆପଣମାନେ ସଫା କରିନେଇଥିବେ, ତାପରେ ଏମିତି ଚକଟିବେ। ଯଦି ମୋ ଭିଡ଼ିଓ ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ମୋ ଫେସବୁକ୍ ପେଜ୍କୁ ବି ଆପଣମାନେ ଫଲୋ କରିଦେବେ। ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଦହି ପକାଇଲି। ଏଇଟା ଆମର ଘରୁଆ ଦହି ଥିଲା ଆଉ ଅଳ୍ପ ପକାଇଲି, 2 ଟି ସ୍ପୁନ୍ ହେବ। ଆପଣମାନେ ଫ୍ରେଶ୍ ଦହି ପକାଇବେ, ଖଟା ଦହି ପକାଇବେ ନାହିଁ। ଆଉ ଏଇଟା ପୁରା ଫ୍ରେଶ୍ ଥିଲା ଦହିଟା। ତାପରେ ଯଦି ମୋ ଭିଡ଼ିଓ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣମାନେ ଫେସବୁକ୍ ପେଜ୍କୁ ବି ଫଲୋ କରିନିଅନ୍ତୁ, ଆପଣମାନଙ୍କୁ ଅନୁରୋଧ ରହିଲା। ବେଲପଣା ବହୁତ ସହଜରେ ଆଉ କମ୍ ସମୟ ମଧ୍ୟରେ ତିଆରି ହୋଇଯିବ। ଆପଣମାନେ ବେଲପଣା ଯଦି ନ କରିଛନ୍ତି, ଥରେ ମୋ ଭଳିଆ ବନେଇକି ଖାଆନ୍ତୁ। ଦେଖନ୍ତୁ, କିଛି ନଡ଼ିଆ କୋରା ମୁଁ ମଧ୍ୟ ରଖିଦେଇଥିଲି ଡେକୋରେଟ୍ ପାଇଁ, ସେଇଟା ଉପରେ ମୁଁ ଏମିତି ଟିକେ ନଡ଼ିଆ କୋରା ଦେଇଦେଲି ଆଉ ବୁନ୍ଦିଆକୁ ଟିକେ ଉପରେ ଏମିତି ଦେଇଦେଲି। ଦେଲା ପରେ ତାପରେ ଲାଷ୍ଟରେ ଆପଣମାନେ ଚେରି ଦେଇଦେବେ, ଭଲ ଟିକେ ଲୁକ୍ ଆସିବ। ଚେରି ଏମିତି ଦେଇଦେବେ। ଦେଇ ସାରିଲା ପରେ ଆପଣମାନେ ସର୍ଭ କରିବେ। ଏବେ ଆମର ପ୍ରସ୍ତୁତ ହୋଇଗଲା ଓଡ଼ିଶା ଫେମସ୍ ବେଲପଣା। ଆପଣମାନେ ବେଲପଣା ଏଇସବୁ ଜିନିଷକୁ ଦେଇକି ବି ବନେଇ ପାରିବେ। ଯଦି ବି ନ ଥାଉଛି ଆପଣଙ୍କ ପାଖରେ ବୁନ୍ଦିଆ।
ନଡ଼ିଆ। ଏମିତି ବି ସିମ୍ପଲ୍ ଆପଣମାନେ ବନେଇକି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ୟୁନିକ୍ ଲୁକ୍ ଆସୁଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଟିଏ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। Thank you, take care all of you.